ଗୁରୁତର ହର୍ଷବର୍ଦ୍ଧନଙ୍କୁ ଭେଟିଲେ ଜିଲ୍ଲାପାଳ, ଉଚ୍ଚ ଚିକିତ୍ସା ପାଇଁ ଦେଲେ ପ୍ରତିଶ୍ରୁତି। ବୟସ ମାତ୍ର 15 ବର୍ଷ। ଚଳିତ ବର୍ଷ ମାଟ୍ରିକ ପାଠ ପଢୁଥିବା ହର୍ଷବର୍ଦ୍ଧନ ବେଶ୍ ସୁସ୍ଥ ସବଳ ଥିବା ବେଳେ ଗତମାସ ସେପ୍ଟେମ୍ବର 13 ତାରିଖ ସନ୍ଧ୍ୟାବେଳେ ତାଙ୍କ ଜୀବନରେ ଘୋଟି ଆସିଲା କଳାବାଦଲ। ସୋନପୁର ସହରର ବଡ଼ବଜାର ବାଳକ ହର୍ଷବର୍ଦ୍ଧନ ସନ୍ଧ୍ୟାବେଳେ ଖେଳକୁଦ କରିସାରି ଘରକୁ ପହଞ୍ଚିଲା ପରେ ହଠାତ୍ ବାନ୍ତି କରିବା ସହ ଗୁରୁତର ଅସୁସ୍ଥ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ତାକୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରେ ସେଠାରୁ ବୁର୍ଲା ବଡ଼ ମେଡିକାଲ, ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ବିବେକାନନ୍ଦ ହସ୍ପିଟାଲରେ କିଛି ଦିନ ଚିକିତ୍ସା କରାଯିବା ସହ କିଛି ଦିନ ଭିତରେ ହାର୍ଟ ଅପରେସନ କରିବାକୁ ଡାକ୍ତର ପରାମର୍ଶ କରିଥିଲେ। ଏନେଇ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାର ଭାଙ୍ଗି ପଡ଼ିଥିଲା। ଏବେ ହର୍ଷବର୍ଦ୍ଧନ କଥାବାର୍ତ୍ତା କରିପାରୁନଥିବା ବେଳେ ଡାହାଣ ପଟ ଅଙ୍ଗ ଠିକ୍ ଭାବରେ କାମ କରୁନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏବେ କେବଳ ଶୋଇକି ରହୁଛନ୍ତି ହର୍ଷବର୍ଦ୍ଧନ। ବାପା ଯୁଧିଷ୍ଠିର ସାହୁ ଦୀର୍ଘ 30 ବର୍ଷ ହେବ ପେପର ହକର ତଥା ଏକ ଗଣମାଧ୍ୟମ ପ୍ରତିନିଧି ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଏହି ଖବର ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜିଲ୍ଲାପାଳ ପାଇବା ପରେ ତୁରନ୍ତ ହୃଦରୋଗ ଓ ସ୍ନାୟୁ ସମ୍ବନ୍ଧୀୟ ରୋଗରେ ଗୁରୁତର ଭାବେ ପୀଡ଼ିତ ଥିବା ହର୍ଷବର୍ଦ୍ଧନଙ୍କ ବାସଭବନକୁ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାର୍ଟ ଅପରେସନ ପାଇଁ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା ପାଇଁ ସ୍ପଟରୁ ଯୋଗାଯୋଗ ରଖି ଆଶୁ ଚିକିତ୍ସା ତୁରନ୍ତ ସୁବିଧା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ହୃଦରୋଗୀର ନିରୀହ ପିତାମାତାଙ୍କୁ ସାହସ ଯୋଗାଇଥିଲେ। ଏହି ଅବସରରେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ହର୍ଷବର୍ଦ୍ଧନଙ୍କ ପରିବାରକୁ ଜିଲ୍ଲାପାଳଙ୍କ ଜରିଆରେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କଟକ ବଡ଼ ଡାକ୍ତରଖାନାର ଡାକ୍ତରୀ ଦଳ ସହ ଆଜି ଜିଲ୍ଲାପାଳ ଉଚ୍ଚ ଚିକିତ୍ସା ପାଇଁ ବିଚାର ବିମର୍ଶ କରିଥିବା ବିଷୟ ଖୋଦ୍ ଜିଲ୍ଲାପାଳଙ୍କ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।